ତାକୁ ଦେଖିଲେ ତମ ହୋସ ଉଡ଼ିଯିବ।
କିରେ, କଣ ହେଇଛି? କାହିଁକି ଏମିତି ଫ ଫ ହଉଛୁ?
ଆଲୋ, ଇଏ ରାଣ୍ଡି ପୁଅ ଗୁଡାକର କିଛି କାମ ନାହିଁ, ମୋରି ପଛରେ ପଡୁଛନ୍ତି ଲୋ।
ସେମାନେ କଣ କଲେ?
ଲୋ, ସୂର୍ୟା ପଣ୍ଡା ବାହା ହେଲାନି, ତାଙ୍କର ବିନ୍ଧୁଛି।
ହଁ।
ଲୋ, ସୂର୍ୟା ପଣ୍ଡା ବାହା ନହେଲା ବୋଲି କା ଘର ଭିତରେ ପଶିଯାଉଛି ନା କୋଉ ଝିଅ ବୋହୂକୁ ଆଖି ମାରୁଛି?
ତୁ ବାହା ହେଇ ପଡୁନୁ।
ହେ ପ୍ରିୟଙ୍କା, ତତେ ଯଦି ମୁଁ ସେଇ ପ୍ରଶ୍ନ ପଚାରେ, ତୋ ଭାଇ ଅଖିଆ କେତେ ଆଡୁ ପ୍ରସ୍ତାବ ଆଣି ପକଉଛି, ହେଲେ ତୁ କାହିଁକି ରାଜି ହଉନୁ କିଲୋ?
କଣ? ସତ କହିବି?
ହଁ, କହ।
ନାଇଁ, ସତ କହିବି।
ହଁ, କହ।
ମୋ ପାଇଁ ଯେତେ ପାତ୍ର ଠିକ ହଉଛନ୍ତି, ମୋର କେହି ମନକୁ ଯାଉନାହାନ୍ତି।
ହଁ। ତୋ ମନଟା ଏମିତି କେତେ ବଡ ବି ଯାଉନାହାନ୍ତି କାହିଁକି ଲୋ? ହଁ।
ମୋର ଠିକ ତୋରି ଭଳି ସ୍ୱାମୀଟେ ଦରକାର।
ହଁ। ହଁ।
ପୁରା ହାଇଟ୍ ହେଇଥିବ, ଚଉଡ଼ା ଛାତି ଥିବ, ଆଉ କଥା କହିଲେ ପୁରା ଖଡ଼ ଖଡ଼ କରି ଶୁଣୁଥିବ।
ଲୋ, ତୋର ଯେମିତି ସ୍ୱାମୀଟେ ଦରକାର, ମୋର ପୁରା ସେମିତି ସ୍ତ୍ରୀଟେ ଦରକାର।
ମୋ ଭଳିଆ?
ଚାପା।
ଆଉ
କହିଲା ମୋ ଭଳିଆ ଲୋ, ହାଇଟି ବାଲି ହେଇଥବ, ପାଖରେ ଠିଆ ହେଲେ କାନ୍ଧକୁ କାନ୍ଧ ମିଶୁଥବ, ତୋ ଫା ଗରି ହେଇଥବ।
କଣ?
ସମୋଟରେ କହିବାକୁ ଗଲେ ମୁଁ ଯେମିତି, ମୋ ସ୍ତ୍ରୀ ସେମିତି ହବା ଦରକାର।
ଛେନା ଗୁଡ଼ଟା ହେଇଥିବ।
ଆଉ
ତତେ ମିଳୁଛି ତ ଅଠାଅଠ କଟିବ।
ଲୋ, ମିଳିବ।
ମିଳିବନି। ତୁ ସେଥିରେ ଆମର ଭୂତ ନ ହେଇଛୁ, ତାହେଲେ ମତେ କହିବୁ ହଁ।
ମିଳିବ।
ଏ ପ୍ରିୟଙ୍କା, ଜମା ସେମିତି କଥା କହିବୁନି କହୁଛି। ହଁ।
ଆଉ କେମିତି କହିବି? ହଁ।
ଆରେ, ତୁ କଣ ଭାବିଛୁ ବା? କଣ ଭାବିଛୁ? ନନା ଜୁହାର।
ହେଲା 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 ହେଲା।
ଆଲୋ ହୁଣ୍ଡି, ଉପର ବାଲା ସ୍ୱର୍ଗରେ ମୋ ନନା ପାଇଁ ପରୀଟିଏ ରଖିଛି। ନନା ମୋର ଦେଖିବାକୁ ଯେମିତି, ମୋ ଭାଉଜ ବି ଆସିବେ ସେମିତି।
ହେ, ତୁ କୁଆଡେ ଯାଇଥିଲୁ? ଦେଖା ଦର୍ଶନ ନଥିଲା ତୋର।
କୁଆଡ଼େ ଯିବି ନନା, ମୋ ସାଙ୍ଗ ଘରେ ପଢାପଢି କରୁଥିଲି। ଆଗକୁ ମୋର ପରୀକ୍ଷା ଅଛି ତ।
ଏଇ କଲେକ୍ଟର ପରୀକ୍ଷା ଏଟା ଛୁଆ ଖେଳ ବୋଲି ଭାବନା।
ନନା, ତମ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ମାନେ ମୁଁ ନିଶ୍ଚୟ ସଫଳ ହେବି।
ଯାହା ସୂର୍ୟା ପଣ୍ଡା ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି, ବୁଝିଲୁ ପ୍ରିୟଙ୍କା? ହାପି ବାପା ମୋ ବାପା ଭାରି ସାଙ୍ଗ ଥିଲେ ଲୋ। ଆମର ଯେତେ ସବୁ ଜମିବାରି ୟାରି ବାପା ହିଁ ବୁଝାବୁଝି କରୁଥିଲେ। ହେଲେ ସେ ଅକାଳରେ ଝରିଗଲେ ଲୋ। ତାଙ୍କର ଗୋଟେ ବିରାଟ ସ୍ୱପ୍ନ ଥିଲା, ହାପି ପାଠ ପଢିବ, ବଡ ହାକିମ ହବ। ବେ ହାପି, ତୋର କଲେକ୍ଟର ହବା ପାଇଁ ଯାହା ଯାହା ଦରକାର ଏ ସୂର୍ୟା ପଣ୍ଡା ତୋତେ ଯୋଗେଇ ଦବ, ହେଲା?
ହେଲେ ନନା, ମୋର ଗୋଟେ କଥା ତମକୁ ରଖିବାକୁ।
ବେ, ଗୋଟାଏ କଣ 100ଟା କହୁନୁ।
ମୁଁ ଗୋଟେ ଝିଅକୁ ଭଲ ପାଉଛି।
ବେ, ସେ ଝିଅ ସହିତ ତ ବାହାଘର କରେଇବା କଥା ତ।
ହଁ, ସେ ଯେ, କିନ୍ତୁ
କିନ୍ତୁ
କିନ୍ତୁ ରଖି କଥା କଣ ହାପି? କିନ୍ତୁଟା କଣ କହୁନୁ?
ହଁ, କହ।
କିନ୍ତୁଟା ହଉଛି
କଣ?
ମୋ ନନା ଆଉ ମୋର ମୋଟାମୋଟି ଭାବରେ ଆମ ଦି ଜଣଙ୍କ ବାହାଘର ଗୋଟିଏ ଦିନରେ ହବା ଦରକାର।
ହଁ।
କଣ ହସୁଛ?
ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ?
ଗୋଟାଏ ଦିନ ଦି ଜଣଙ୍କ ବାହାଘର ହେଇପାରିବନି।
ହଁ।
ହଁ, ତୁ ତୋ ପାଇଁ ଏଥର ଠିକ କରିଦେଲୁ, ଆଉ ତୋ ନନା ପାଇଁ?
ଏ ଗୁଡୁ, ତୋ ମୁଣ୍ଡରେ କିଛି ନାହିଁ, ଚୁପଚାପ ରହ।
ତା ପ୍ରଶ୍ନର ଉତ୍ତର ଦେବେ।
କଣ ତମେ ବୁଝିପାରୁନ? ତମ ପାଖରେ ତମେ ଜାଣିପାରୁନ?
ମୋ ପାଖରେ?
ହଁ, ସେପଟକୁ ଦେଖିଲେ କଣ ହବ? ଏପଟକୁ ଦେଖ, ମାନେ ଏଇ ପ୍ରିୟଙ୍କା।
ଏଇଟା?
ହଁ, ମୋର କହିବାର ଅର୍ଥ ଦି ଜଣ ସାଙ୍ଗ ହେଇକି ବାହା ହବା ଆଉ ସାଙ୍ଗ ହେଇକି ଚତୁର୍ଥୀ ବି କରିବା।
ଯାହା ହଉ।
କଣ ପ୍ରିୟଙ୍କା, ପୁରା ରେଡି ତ? କଣ କିଲୋ?
ସେମିତି କାହିଁକି ହଉଛି କିଲୋ? ବସେଇବି କର୍ଣ୍ଣମୂଳିଆ, ଜାଣିଛୁ ନା?
ଡେଞ୍ଜରସ୍ ଜାଗା।
ହେ ହାପି, ତୋ ମୁଣ୍ଡ ଖରାପ ହେଇଗଲାଣି ରେ।
କାହିଁକି ନା?
ବେ, ଏଇଟାକୁ ମୁଁ ବାହା ହେବି?
ଅସୁବିଧା କଣ?
କଲେକ୍ଟର ପରୀକ୍ଷା ତୋର ମୁଣ୍ଡ ଉପରେ, ଏସବୁ କଥାରେ ମୁଣ୍ଡ ଭର୍ତ୍ତି କରନା, ଯା।
ଠିକ ଅଛି ନା, ତମର ଯେମିତି ଇଚ୍ଛା ସେମିତି ହଉ।
ହଁ, ଯା ବେ। ଏ ଗଲା ବେଳକୁ ପଇସା ଚାଉଳ ନେଇକି ଯିବୁ, ହଁ।
ଆରେ ନନା, ତମର ଯେମିତି ମନେ ରହେ।
ହଁ, କହ।
ଦି ଜଣ ସାଙ୍ଗ ହେଇକି ବାହା ହବା ଆଉ ସାଙ୍ଗ ହେଇକି ଚତୁର୍ଥୀ ବି କରିବା।
ହୁଁ। ବେ, ଯାଉଛୁ ନା ଦେଖିବୁ ବେ? ହଁ, ଏ ସୂର୍ୟା ପଣ୍ଡା ବାହା ହେଲାନି, ସମସ୍ତଙ୍କର ବିନ୍ଧୁଛି। ରୁହରେ ଗାଁ ବାଲା, ଏମିତି ଝିଅକୁ ବାହା ହେବି, ତା ରୂପ ହେଇଥିବ ଲାବଣ୍ୟବତୀ, ଆଉ ଗୁଣ ହେଇଥିବ ମୌନବତୀ, ଆଉ ତା ରଙ୍ଗ ବା କିଏ ଭାଇ?
ମିଶିଲା ଭଳି ଝିଅଟେ ମିଳିଛି, ନେଇଯିବ କିଏ ହେବେ?
ତୁମେ ଆସିଗଲେ ବାବୁ, ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ହାତ ଧରୁଛି।
ଯଦି ହାତ ଧରିଛ, ଏ ହାତ ଜମା ଛାଡ଼ିବନି।